ଗୋଟେ ପର୍ସନ ମିସିଂ କେସ୍ ହେଇଥିଲା, ଗୋଟେ ଲେଡି ମିସିଂ ହେଇଥିଲେ। ତାଙ୍କ ଘରବାଲା 8/12ରେ ଟାଉନ ଥାନା, ଝାରସୁଗୁଡ଼ା ଟାଉନ ଥାନାରେ ମିସିଂ ରିପୋର୍ଟ ଦେଇଥିଲେ। ତାପରେ 11/12ରେ କିଡନାପିଂ କେସ୍ ଦେଇଥିଲେ। ସେ କେସ୍ରେ ମିସିଂ ରିପୋର୍ଟ ହେଲା ପରେ ତାଙ୍କ ଝିଅ ଲେଡ଼ିରେ ଫଟୋ लेके SP ସାହେବ ତାଙ୍କ ନିଜ ଟିମ୍କୁ ଲଗାଇକେ ଯେ CCTV जो ଝାରସୁଗୁଡ଼ାରେ CCTV system ଅଛି, control room, smart CCTV system ଅଛି ସେ और ଯେ ତାଙ୍କର ଫଟୋ ଯେ ଆମର କ୍ୟାମେରାରେ ମେମୋରିରେ ଫଟୋ ପକାଇକେ ତ ସେ କ୍ୟାମେରା ଯେ ଫେସିଆଲ ରିକଗ୍ନିସନ୍ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହୋଇଛି, ତାଙ୍କ ବେସିସ୍ରେ କ୍ୟାମେରା ଆଇଡେଣ୍ଟିଫାଇ କଲେ କି ସେ ଭିକ୍ଟିମ୍ ଯେ ଲେଡି ଯେ ଅଛନ୍ତି, ସେ କୋଉଠି କୋଉଠି କାହାର ସାଙ୍ଗେ ଗଲେ। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ଇନଭେଷ୍ଟିଗେସନରେ ଦୁଇଟା ଲୋକ ତାଙ୍କ ସାଙ୍ଗେ ଯାଉଥିଲେ। ତାପରେ SP Jharsuguda ତାଙ୍କ ଗୋଟେ ଟିମ୍ ଫର୍ମ କରିକେ ସେ ଲୋକକୁ ଧରିବା ପାଇଁ ଟିମ୍ ଫର୍ମ କଲେ और ଆକ୍ୟୁଜ ଯେ ଏବେ ଆକ୍ୟୁଜ ହେଲା, ସେ ଧରାଗଲା। और ତାଙ୍କ ସିଷ୍ଟମେଟିକ୍ ଏଭିଡେନ୍ସ ବେସ୍ ଇଣ୍ଟ୍ରୋଗେସନ୍ ହେଲା ପରେ ସେ କହିଲେ କି ସେ ଲେଡ଼ିକୁ ଡିଫରେଣ୍ଟ ପାର୍ଟସ में କଟ୍ କରିକେ और କୋଉଠି କୋଉଠି ସେ ପକାଇଲେ। SP ତାଙ୍କ ଟିମ୍ ନେଇକେ ସବୁ ଓଡ୍ରାଫ ଟିମ୍ ନେଇକେ ସର୍ଚ୍ଚ କରିକେ ସବୁ ଭଲ ଇନଭେଷ୍ଟିଗେସନ୍ କରିକେ ସବୁ ପାର୍ଟସ ରିକଭର ହେଲା, ଆକ୍ୟୁଜ ଆରେଷ୍ଟ ହେଲା। ସୋ ବହୁତ କମ୍ ପିରିୟଡ଼ରେ ହେଲା, ସବୁ କେସ୍ ଡିଟେକ୍ସନ୍ ହେଲା, କାହିଁକି ଆମେ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ କରିପାରିଲୁ। और ଏବେ ଆମେ जो कि women related sensitive crime ଅଛି, ଆମେ ଚେଷ୍ଟା କରିବୁ କି ସ୍ପିଡି ଟ୍ରାଏଲ୍ ହେବ, क्योंकि ଆକ୍ୟୁଜରେ କେବଳ ଆରେଷ୍ଟ କରିବା ସେ ପନିଶମେଣ୍ଟ ହେବନି। ଆମେ ଚାହିଁବୁ କି ତାଙ୍କ ଇମିଡ଼ିଏଟ୍ କନଭିକ୍ସନ୍ ହେବ। ଆପଣଙ୍କ SP ପୁରା ମୋଡସ୍ ଅପରେଣ୍ଡି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବେ ଏବେ କେମିତି ହେଲା, କ'ଣ କ'ଣ ହେଲା। ଆମର ଅଛି କି ଫୋକସ୍ ଅଛି କି କେହି ବି କ୍ରାଇମ୍ ଏମିତି ହେବ, ଆମେ ସେ ସାଇଣ୍ଟିଫିକାଲି ଇନଭେଷ୍ଟିଗେଟ୍ କରିକି ତାଙ୍କୁ ଇମିଡ଼ିଏଟଲି ଆକ୍ୟୁଜକୁ ଧରିକି ଆମେ ଇମିଡ଼ିଏଟଲି କନଭିକ୍ସନ୍ କରାଇବା ପାଇଁ ଚେଷ୍ଟା କରିବେ। ଆମ DG ସାହେବରେ ବି ଇନଷ୍ଟ୍ରକ୍ସନ୍ ଅଛି और ଗଭର୍ଣ୍ଣମେଣ୍ଟ ଅନରେବଲ୍ CMରେ ବି ଇନଷ୍ଟ୍ରକ୍ସନ୍ ଅଛି କି there should not be any tolerance for any type of crime और ସବୁ ପ୍ରୋଫେସନାଲି, ଏ ସବୁ କାମ ପ୍ରୋଫେସନାଲି କରିବା ଅଛି। ଆମେ ପ୍ରୋଫେସନାଲି ସବୁ ଇନଭେଷ୍ଟିଗେଟ୍ କରିବୁ। ଏ କେସ୍ରେ ବି ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ। और investigation is not the prime end. ଆମ ଏମ୍ ଅଛି, ଯେ DG ସାହେବ କହୁଛନ୍ତି और ଅନରେବଲ୍ CM ବି କହୁଛନ୍ତି, କନଭିକ୍ସନ୍ ରେଟ୍ କେମିତି 100% ହେବ, ଆମେ ଚେଷ୍ଟା କରିବୁ। ଏ କେସ୍ରେ ବି SP ସାହେବ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବେ କେମିତି ଇନସିଡେଣ୍ଟ ହେଲା, କେମିତି ଇନଭେଷ୍ଟିଗେସନ୍ କେମିତି ସାଇଣ୍ଟିଫିକ୍ କରାଗଲା, କେମିତି ଆମେ କନଭିକ୍ସନ୍ ପାଇଁ ଚେଷ୍ଟା କରିବୁ।